Hi friends, welcome to the channel. ଯେମିତିକି ପ୍ରଥମ ଭିଡ଼ିଓରେ କହିଥିଲି, ଆପଣମାନଙ୍କୁ ଫ୍ୟାମିଲି ଟ୍ରିପ୍ରେ ବୁଲିଥିବା ଅନ୍ୟ ଜାଗା ଗୁଡ଼ିକ ସେକେଣ୍ଡ ପାର୍ଟରେ ଦେବି। ତ ଆସିଗଲା ସେକେଣ୍ଡ ପାର୍ଟ। ଏଠୁ ଆମେ ମର୍ଦ୍ଦରାଜପୁରରୁ ବାହାରି ଗଲୁ ଟି ବ୍ରିଜ୍ ଗୋପୀନାଥପୁର ପାଇଁ। ଯିବା ବାଟରେ ସମସ୍ତେ ଅଟକି ଗଲୁ ପେଟ ପୂଜା ମାନେ ଖାଇବା ପାଇଁ। ଯେହେତୁ ଆମେ ସବୁ ସକାଳୁ ବାହାରିବାର ପ୍ଲାନ୍ ଥିଲା, ବାହାରୁ ବାହାରୁ ଲେଟ୍ ହେଇଗଲା, ତ କେହି ଖାଇନଥିଲେ, ସମସ୍ତେ ଭୋକରେ ଥିଲେ। ସୋ ଆମେ ଖାଇବା ପାଇଁ ଅଟକିଗଲୁ।
ଖାଇବା ଆସିନି, ୱେଟ୍ କରିଛୁ, ଆଉ କ'ଣ କରିବା? ଏ ଦୁଇଟା ଏଇଠି କଟିଗଲେ। ଝିଅ, ତୁ ଆଗ ଖାଇଦେଉଛୁ।
ମୁଁ ଏତେ ଖାଇପାରିବିନି। ଆଉ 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 ଗୋଟେ
ଖାଇବା କେମିତି ହେଇଛି ଭାଇନା? ଏକ୍ସେଲେଣ୍ଟ। ସତରେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ହୋଟେଲ ନାଁଟା କ'ଣ? କ'ଣ? ଏଇଟା ହେଉଛି ଭାପୁରରେ ହୋଟେଲ ଫ୍ରେଣ୍ଡସ୍। ୟମ୍ମି ଖାଇବା, ମସ୍ତ ହେଇଛି। ଆପଣମାନେ ବି ଟ୍ରାଏ କରିବେ।
A few moments later.
ସିଆଡ଼େ ଯାଉନି ଭାଇନାଙ୍କ ଆଡ଼େ କ୍ୟାମେରାଟା। ଚରିକି ଖାଇଛନ୍ତି ଭାଇନା, ଲାଗି ପଡ଼ିଛନ୍ତି। କୁହ କୁହ। ମାନେ ପ୍ଲେଟ୍ ଆଉ ରଖିନାହାନ୍ତି।
ମାମୁନି ପୁରା ସବୁ ଖାଇଦେଇକି ସରିଯାଇଛି।
ହଁ, ସେଇଥିପାଇଁ ଦେଖ, ତାଙ୍କ ପ୍ଲେଟ୍ ଦେଖ, ଦେଖ, ଏବେ ବି ଚାଲିଛି, ବର୍ତ୍ତମାନ ବି ଚାଲିଛି, ମାନେ ସରିନି।
ଯେମିତିକି ମୁଁ କହିଲି, ଆମେ ଜଲ୍ଦି ବାହାରିବାର ଥିଲା, ବାହାରୁ ବାହାରୁ ଲେଟ୍ ହେଇଗଲା। ସୋ ଆମେ ସବୁ ସମସ୍ତେ ବ୍ରେକଫାଷ୍ଟ ହିଁ କରିକି ଆସିଥିଲୁ, ତ ବହୁତ ଭୋକରେ ଥିଲୁ। ସମସ୍ତେ ପୁରା ସଫା ଚଟ କରିଦେଲେ। ଆଉ ଏଠି ଆମ ବୁମରାଙ୍ଗ ଭାଇନା ଏମିତି ଦେଖୁଛନ୍ତି ସତେ ଆମେ ତାଙ୍କ ଆଇସ୍କ୍ରିମ୍ ଖାଇଦେଲୁ। ଏଠି ମୋ ଆଇସ୍କ୍ରିମ୍ ସାଙ୍ଗେ ବୁମରାଙ୍ଗ। ଆଉ ଇଏ ଆସିଗଲା ତାଙ୍କର ମସଲା କୋଲ୍ଡ ଡ୍ରିଙ୍କସ୍ ଖାଇବା ପରେ। ଆମମାନଙ୍କର ଆଇସ୍କ୍ରିମ୍, ତାଙ୍କର ମସଲା କୋଲ୍ଡ ଡ୍ରିଙ୍କସ୍।
ଡାଉଟ୍ରେ ଅଛୁ, ଡାଉଟ୍ରେ ଅଛି ଏବେ ଯାଇକି।
ଆଉ ଏଠି ଦିଦି ପୋଦିନା ପତ୍ରକୁ ତୁଳସୀ ପତ୍ର ଭାବିକି ଡାଉଟ୍ରେ ଅଛି, ପିଇବ କି ନାହିଁ।
ଭାଇନା ଗୋଟେ ମାଗିକି ପିଇଦେଲା ନା କ'ଣ? ଭଗବାନ, ସେ ଏବେ ବି ଡାଉଟ୍ରେ ଅଛି।
ଖାଇସାରିବା ପରେ ଆମେ ସମସ୍ତେ ବାହାରି ଗଲୁ ଗୋପୀନାଥପୁର ଟି ବ୍ରିଜ୍ ଦେଖିବା ପାଇଁ। ମର୍ଦ୍ଦରାଜପୁରଠୁ ଆପ୍ରୋକ୍ସ 30-35 କିଲୋମିଟର ଦୂର ହେବ। I think ଗୋଟେ ଘଣ୍ଟାର ବାଟ ହେବ। ଆଉ ଏଠି ଆମେ ପହଞ୍ଚିଗଲୁ ସମସ୍ତେ ଟି ବ୍ରିଜ୍ରେ।
ଏଇ ପାହାଡ଼ଟା ତ ପାଣି ବି ଅଛି।
ଆମେ ହିରେ ଯାଇଥିଲେ ନା?
ଆମେ ଚାଲୁଥିଲେ।
ଏଇଟା କୋଉ ନଦୀ ନା କଣ ଏଇଟା?
ମହାନଦୀ ପରା ଏଇଟା।
ନାଇଁ, ଯୋଉ ମନ୍ଦିରଟା।
ସେଇଟା ପରା, ସେଇଟା ହଉଛି ରଘୁନାଥ ମନ୍ଦିରଟା। ସେ ସିଂହନାଥ ମନ୍ଦିର ମଝିରେ ଜଙ୍ଗଲ ଭିତରେ ଅଛି।
ମସ୍ତ ହେଇଛି ବା।
କଣ ହେଇଛି?
ପାଣି, ଏଇଠି ପାଣି ଉଠାଉଛନ୍ତି ଏଠି।
ଯେହେତୁ ଶ୍ରାବଣ ମାସ ଚାଲିଛି, ତ ସବୁ କାଉଁରିଆ ଭାଇମାନେ ପାଣି ଭାର ନେଇଯାଉଛନ୍ତି। ଆଉ କିଛି କାଉଁରିଆ ଭାଇମାନେ ସେଠି ନଦୀ କୂଳରେ ପାଣି ଭାର ଉଠେଇବାର ପୂଜା ବି କରୁଥିଲେ।
ସେଇଟା ମନ୍ଦିର, ଏଇଟା ହଉଛି ରଘୁନାଥ ମନ୍ଦିର। ମଝିରେ ସେ ଜଙ୍ଗଲ ମଝିରେ ଇଏଟା। ନାଇଁ, ଆସିଲା ଚାଲୁନାହାନ୍ତି।
ଟି ଆଡ଼କୁ ଯିବା ନା କଣ?
ହଁ, ମନ୍ଦିରକୁ ତ ଯିବନି କି? ଏଇଟା ହଉଛି ଟି, ଏଇଟା ହଉଛି ଟି।
ଟିର ଉପର।
ଟି ଆଉ ଏଇ ଯୋଉ ଠାକୁରଙ୍କଠୁ ଏଇଟା ଗୋଟେ ଲଗେଇ ଦେଇଛନ୍ତି ଆଉ ଟି ହେଇଗଲା, ଟି ବ୍ରିଜ।
ତ ଗାଡ଼ି ଯିବ।
ବନେଇ ସାଇଡ୍ କରି ରଖିଦେବେ ଆଉ।
ଭିତରୁ
ନାଇଁ, ଭିତରକୁ ନାହିଁ ବି, ଖାଲି ସ୍କୁଟି ଫୁଟି ଯାହା ଯିବ, ସ୍କୁଟି ଅଟୋ।
ନାଇଁ ଏଠି।
ଆକ୍ଚୁଆଲି ଏଇଟା ହେଉଛି ସିଂହନାଥ ମନ୍ଦିର, ଗୋପୀନାଥପୁର ବଡ଼ମ୍ବାରେ ଏଇଟା ଅଛି। ଆକ୍ଚୁଆଲି ଏ ମନ୍ଦିରଟା ଆଗରୁ ପାଣି ଭିତରେ ଥିଲା, ଲାଇକ୍ କାଳିଜାଇ। ତା ଭିତରକୁ ଯିବା ପାଇଁ ହେଲେ ଡଙ୍ଗାର ବ୍ୟବହାର କରାଯାଉଥିଲା। ପରେ ଏ ବ୍ରିଜଟା ବନା ହେଇଛି। ସେ ବ୍ରିଜର ମାନେ ଆକାରଟା ମାନେ ଟି ଟାଇପ୍ର, ଇଂଲିଶ ଲେଟର୍ ଟି ଟାଇପ୍ର, ସେଥିପାଇଁ ଏଇଟା ଟି ବ୍ରିଜ୍ ନାଁରେ ଫେମସ୍। ଏଠି ବହୁତ ସାରା ବାଦୁଡ଼ି ବି ଥିଲେ। ଆପଣମାନେ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଶୁଣିପାରୁଥିବେ। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଦେଖେଇଥିବି ବହୁତ ସାରା ବାଦୁଡ଼ି। ସେ ଟାପୁ ମାନେ ମନ୍ଦିରଟା ହେଲା ଟାପୁ ପରି, ପୁରା ଗଛ ହିଁ ଗଛ ଏଇ ଜାଗାରେ। ତ ତା ଉପରେ ବାଦୁଡ଼ି ମାନେ ଖାଲି ଘିରିକି ବୁଲୁଥିଲେ।
ସେ ପ୍ରାଙ୍ଗଣ ଭିତରକୁ ବି ଯିବନି? ସେ କାଳର ମାନେ ପଥରରେ ଖାଲି ହେଇଛି ନା, ବଢ଼ିଆ ଲାଗୁଛି। ଲିଙ୍ଗରାଜ ବି ଏମିତି ନା?
ମୁଁ ଯାଇନି।
ଭୁବନେଶ୍ୱର?
ଦେଖିନି।
ଏମିତି ପୁରା। ବାକି ଇଏ ଟିକେ ହାଇଟ୍ କମ୍, ଲିଙ୍ଗରାଜଙ୍କର ଟିକେ ଅଧିକ। ଇଏ ହାଇଟ୍ କମ୍।
ଆମେ ହେପଟେ ସବୁ ଯାଇକି ମନ୍ଦିର ଦେଖିକି ବୁଲି ବୁଲି ଗଲୁ। ଅଛି ଆହୁରି ସେପଟେ।
ଯେମିତିକି ମୁଁ କହିଲି, ଏଠି ବହୁତ ସାରା ବାଦୁଡ଼ି ଆପଣମାନେ ଦେଖିପାରୁଥିବେ, ଯଦି ଦିଶୁଥିବ, ଉଡ଼ୁଛନ୍ତି। ଆଉ ଏଠି ବହୁତ ଗଛ, ମାନେ ଖାଲି ଚାରିଆଡ଼େ ଗଛ ହିଁ ଗଛ, ଗ୍ରୀନ୍ ଗ୍ରୀନ୍।
ଏପଟେ ଗୋଟେ ମନ୍ଦିର। ଆମେ ଗଲୁନି ଆଉ ସେଇଠି ଉଠି ପାରିଲୁ।
ଏ ଆମ ବାମୁଣ ଦେଇ କୁଆଟା ସେଠି।
ଝିଅକୁ ଧରତା ବୁବୁନା, ମାଙ୍କଡ ମାଙ୍କଡ ଆଗରେ।
କାଇଁ?
ମାମୁନି।
ଯାହା ହଉ, ଏତେ ଦିନ ପରେ ଦେଖିବାକୁ ମିଳିଲା ଏମିତି ସିନ୍ଟା।
ଏଠି ଆଉ ଗୋଟେ ମନ୍ଦିର ଥିଲା। ଯେହେତୁ ମନ୍ଦିର ଥିଲା, ଆମେ ଯିବା ପୂର୍ବରୁ ଆଇଁଷ ଖାଇ ଦେଇଥିଲୁ, ତ କେହି ମନ୍ଦିର ଭିତରକୁ ଗଲୁନି। ତ ବାହାରୁ ହିଁ ମୁଣ୍ଡିଆ ମାରିକିରି ଆସିଲୁ ଭାରି। ଏଠି ଗେଷ୍ଟ ହାଉସ୍ ବି ଅଛି, ରହିବାର ସୁବିଧା, ଭୋଜି ଭାତ କରିବାର ସବୁ ସୁବିଧା ଅଛି। ଆପଣମାନେ ଚାହିଁଲେ ଯାଇ ସେଠି ଭୋଜି ଭାତ ବି କରିପାରିବେ। ମେ ବି ବାହାଘର ବି ହୁଏ, ବହୁତ ହୁଏ।
ଏଇପଟେ ଯାଇକି ଦେଖିଥିଲୁ ଇଏ।
Don't know, but ବହୁତ ସୁନ୍ଦର ଜାଗା ହେଇଥିଲା।
ରୋଷେଇ ହଉଛି, ସେ ଖାଉଛନ୍ତି।
ଗ୍ରୀନ୍ ଗ୍ରୀନ୍ ଗଛ ସେଠି ବହୁତ। ଯେହେତୁ ଭୋଜି କରୁଛନ୍ତି, ସେଠି ମାଙ୍କଡ଼ ମାନେ ବି ଅଛନ୍ତି ଆଉ ସବୁ ଚୋରି କରି ଖାଇ ଦେଉଛନ୍ତି।
ଝରଣା କୋଉଠୁ? ଏ ବର୍ଷା ପାଣିଟା ପଡୁଥିବ। ଓହୋ, ଏଇଟା ଗୋଟେ ପଏଣ୍ଟ ହେଇଛି ଫଟୋ ଉଠେଇବା ପାଇଁ, ନାଇଁ? ଲେମ୍ବୁ ଗଛ ଗୁଡ଼ାକ ନା ଏଇଟା କ'ଣ?
ଆରେ ରହୁନ, ତମେ ଫଟୋ ଉଠେଇବ ଟି?
ହଁ।
ଆଉ ଇଏ ହେଲା ଆମ ନ୍ୟୁଲି ମ୍ୟାରେଡ଼ କପଲ୍, ତାଙ୍କର ଚାଲିଛି ଫଟୋ ସୁଟ୍। ଯେମିତିକି ମୁଁ କହିଲି, ଏଠି ବହୁତ ସାରା ଗଛ ଅଛନ୍ତି। ଚାହିଁଲେ ବି ପୁରା ଭ୍ୟୁଟା କ୍ୟାପଚର୍ କରି ହେଉନି, କାହିଁକି ନା ଏଠି ଗଛ ପଛରେ ମନ୍ଦିର ଲୁଚି ଯାଉଛନ୍ତି, ତାର ତା ବିୟୁଟିଟା ଆସୁନାହିଁ। ତ ଏଠି ଆମେ ଚାଲିଲୁ ପାଣି ଦେଖିବା ପାଇଁ। ନଦୀ ଭିତରକୁ ଯାଇଥିଲୁ, ବର୍ଷା ହେଲା। ଯେଉଁ ବାଟେ ପଟେ ଯାଇଥିଲୁ, ସେଇ ବାଟେ ପୁଣି ରିଟର୍ଣ୍ଣ।
ହଁ, ଏଇଟା ହେଉଛି ଟି ବ୍ରିଜ୍। ଟି ସେପ୍ର ହେଇଛି ବୋଲି ସେଇଥିପାଇଁ ବୋଧେ। ଏଇଟା ମୁଁ କେବେ ଦେଖିନଥିଲି। ବାକି ସବୁ ଦେଖିଥିଲି, ବଟ୍ ଏଇଟା ଦେଖିନଥିଲି। ମସ୍ତ ଜାଗା ହେଇଛି।
ବର୍ଷା ବି ଆସିଲାଣି।
ବର୍ଷା ହେଲାଣି। ବର୍ଷାକୁ ଅନେଇକି ଆଉ ନେକ୍ସଟ ଷ୍ଟପେଜ କେଉଁଟା ହେବ ସେଟା ଆମର ଠିକ୍ ହେଇନି ଏବେ। ବର୍ଷାକୁ ଦେଖିକି ହିଁ କେଉଁଠି ରହିବୁ ଦେଖାଯିବ। ବଟ୍ ଜାଗା ଗୁଡ଼ାକ ମସ୍ତ ହେଇଛି, ସୁପର ହେଇଛି।
ବହୁତ ବଢିଆ ହେଇଛି।
ଆପଣମାନେ ବି ଦେଖିପାରୁଥିବେ ଜାଗା ଗୋପୀନାଥପୁର, ବୈଦେଶ୍ୱର।
ଆଉ ବୈଦେଶ୍ୱର।
ବୈଦେଶ୍ୱର। ଆପଣମାନେ ବି ଆସିବେ। କେମିତି ଲାଗିଲା ତୋତେ?
ମତେ ତ ବହୁତ ବଢିଆ ଲାଗିଲା। ଇଚ୍ଛା ହଉଛି ଏଠି ରହିଯିବାକୁ। ମୋ ଘର ହେଲେ ଏଇଠି ପାଖରେ ଥାନ୍ତା, ମୁଁ ଡେଲି ଆସନ୍ତି ଟିକେ ଟିକେ। ଚାଲ, ଏଇଠି ଗୋଟେ ଘର ବନେଇଦବା।
ନା, ଆହୁରି ମାନେ ବର୍ଷା ଯୋଗୁଁ ପାଣି ବି ଅଛି ବୋଲି ଆହୁରି ସୁନ୍ଦର ଦେଖାଯାଉଛି ନା? ନା ଆଉ
ଆଉ ଖାଲି ଏତିକି, ଖାଲି ବର୍ଷା ଜୋରେ ଆସିଥିଲା, ନହେଲେ ଡଙ୍ଗାରେ ବି ଇଚ୍ଛା ଥିଲା ଯିବାକୁ, planning ଥିଲା, କିନ୍ତୁ ବହୁତ ଜୋରେ ପାଣି ଆସିଲା, ପୁଣି ବର୍ଷା ବି ହେଲାଣି।
ହଁ, ନହେଲେ ଆଉ ଟିକେ ସମୟ ବି ରହିଥାନ୍ତୁ।
ପାଣି ଡ୍ୟାମ ପାଣି ପୁରା, ମହାନଦୀର ପାଣି ପୁରା।
ଆପଣମାନେ ଦେଖିପାରୁଥିବେ କେତେ ପାଣି। ଆମର ବାକି ଅଧା ରହିଯାଇଛନ୍ତି ଫଟୋ ପାଇଁ। ନୂଆ କପୁଲ ଧୀରେ ଧୀରେ ଆସୁଛନ୍ତି।
ଆଗେନ୍, ଯେମିତିକି ମୁଁ କହିଥିଲି, ଆମେ ଗୋଟିଏ ଦିନରେ ଚାରିଟା ଜାଗା ଯାଇଥିଲୁ। ଏଇଟା ଦୁଇଟା ଜାଗାର ଭିଡ଼ିଓ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପାର୍ଟ ପାର୍ଟ କରିଦେଉଛି। ବାକି ଦୁଇଟି ଜାଗାର ଭିଡ଼ିଓ ପାର୍ଟ 3ରେ ଆସିବ। ସେ ଭିଡ଼ିଓଟିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching.